ଭାବନ୍ତୁ, ଯଦି ଆପଣ ଗତକାଲିକୁ ଯାଇ ନିଜ ଭୁଲକୁ ଠିକ୍ କରିପାରିଥାନ୍ତେ କିମ୍ବା ଫ୍ୟୁଚରକୁ ଯାଇ ଦେଖିପାରିଥାନ୍ତେ କି 2050ରେ ପୃଥିବୀ କେମିତି ଦେଖାଯିବ। ଏସବୁ ଫିଲ୍ମ ପରି ଲାଗୁଛି ନା? କିନ୍ତୁ ଯଦି ମୁଁ କହିବି ଟାଇମ୍ ଟ୍ରାଭେଲ କେବଳ କଳ୍ପନା ନୁହଁ, ଏହା ପଛରେ ରହିଛି ସତିକାର ବିଜ୍ଞାନ, ଯାହାକୁ କି ପ୍ରଥମ ଥର ବୁଝିଥିଲେ ସାର୍ ଆଲବର୍ଟ ଆଇନଷ୍ଟାଇନ। ତ ନମସ୍କାର, ମୁଁ ତପନ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ, ଯେଉଁଠାରେ ଆମେ ଅନ୍ଧକାର ଓ ରହସ୍ୟମୟ ତଥ୍ୟର ବୈଜ୍ଞାନିକ କାରଣ ଖୋଜିଥାଉ। ଦେଖନ୍ତୁ, ଟାଇମ୍ ଟ୍ରାଭେଲ ମାନେ ଟାଇମ୍ ମାଧ୍ୟମରେ ଯାତ୍ରା। ଯେମିତିକି ଆମେ ବସ୍ ଟ୍ରାଭେଲ କରିବା ସମୟରେ ବସ୍ ମାଧ୍ୟମରେ ଟ୍ରାଭେଲ କରିଥାଉ, ସେହିପରି ଭାବରେ ଆମେ ଯେତେବେଳେ ଟାଇମ୍ ମାଧ୍ୟମରେ ଯାତ୍ରା କରିଥାଉ, ତାକୁ କୁହାଯାଇଥାଏ ଟାଇମ୍ ଟ୍ରାଭେଲ। ଯେମିତିକି ଆମେ ସ୍ପେସ୍ ଟ୍ରାଭେଲ କରିଥାଉ ଆଗକୁ, ପଛକୁ, ବାମକୁ, ଡାହାଣକୁ, ସେହିପରି ଭାବରେ ସମୟ ମଧ୍ୟ ଏକ ଦିଗ ଅଟେ। ଆଇନଷ୍ଟାଇନଙ୍କ କହିବା ଅନୁସାରେ ଯେତେବେଳେ ସ୍ପେସ୍ ଆଉ ଟାଇମ୍ ଏକା ସାଥିରେ ମିଶିଯାଆନ୍ତି, ତାକୁ ହିଁ କୁହାଯାଇଥାଏ ସ୍ପେସ୍ ଟାଇମ୍, ଯେଉଁଠାରେ ଘଟିଥାଏ ସବୁ ପ୍ରକାର ଘଟଣା। ଆଉ ଯେତେବେଳେ ଏଇ ସ୍ପେସ୍ ଟାଇମ୍କୁ ଭାଙ୍ଗି ଦିଆଯାଏ, ସେତେବେଳେ ଆପଣ କରିପାରିବେ ଟାଇମ୍ ଟ୍ରାଭେଲ, ଯାହା ମାଧ୍ୟମରେ ଆପଣ ଯାଇପାରିବେ ଗତକାଲିକୁ ବା ଆସନ୍ତାକାଲିକୁ। ଆଇନଷ୍ଟାଇନଙ୍କ ଥିଓରି ଅଫ ରିଲେଟିଭିଟି କହେ କି ସମୟ ସବୁ ଜାଗାରେ ସମାନ ନୁହେଁ। ଯଦି ଆପଣ ଆଲୋକର ବେଗ ସହିତ ଗତି କରିବେ, ତାହେଲେ ଆପଣଙ୍କ ପାଇଁ ସମୟ କମ ହୋଇଯିବ। ଆଉ ଆକୁ ବୁଝିବା ପାଇଁ ସବୁଠୁ ବେଷ୍ଟ ଏକ୍ଜାମ୍ପଲ ହେଉଛି ଟ୍ୱିନ୍ ପାରାଡକ୍ସ। ଯେତେବେଳେ ଦୁଇଟି ଯାଆଁଳା ଭାଇକୁ ନିଆଗଲା ଆଉ ଜଣକୁ ପୃଥିବୀରେ ରଖାଗଲା ଆଉ ଜଣକୁ ଆଲୋକର ବେଗ ସହିତ ରକେଟ ମାଧ୍ୟମରେ ସ୍ପେସକୁ ପଠାଗଲା। ଆଉ ଯେତେବେଳେ ସେ ସ୍ପେସରୁ ପୃଥିବୀ ଆସିଲା, ସେ ଦେଖିଲା କି ତା ଭାଇଟି 20 ବର୍ଷ ବଢିଗଲାଣି ଆଉ ସିଏ କେବଳ 2 ବର୍ଷ ହିଁ ବଡ ହେଇଛି। ଆଉ ଏହି କାରଣ ଯୋଗୁଁ ଆପଣମାନେ ଶୁଣୁଥିବେ କି ଇଣ୍ଟରନ୍ୟାସନାଲ ସ୍ପେସ୍ ରହୁଥିବା ଆଷ୍ଟ୍ରୋନଟ ମାନେ ନିଜ ବୟସକୁ କମ ଅନୁଭବ କରନ୍ତି। ଆଉ ଏହି ଫେନୋମିନାକୁ ହିଁ କୁହାଯାଇଥାଏ ଟାଇମ୍ ଡାଇଲେସନ। ଏବେ ଚାଲନ୍ତୁ ଆହୁରି ଗଭୀରକୁ ଯାଇ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଆଇନଷ୍ଟାଇନଙ୍କ ଇକ୍ୱେସନ ଅନୁସାରେ ଯେତେବେଳେ ଗୋଟେ ଅତ୍ୟଧିକ ଭାରୀ ବସ୍ତୁ ଏଇ ଟାଇମ୍ ସ୍ପେସକୁ ଭାଙ୍ଗିଦିଏ, ସେତେବେଳେ ସମୟର ବେଗ ମୋଡ଼ିଯାଏ। ଆଉ ଏହି ସମୟ ମୋଡ଼ିବା ଯୋଗୁଁ ସୃଷ୍ଟି ହୋଇଥାଏ ବ୍ଲାକ୍ ହୋଲ୍, ଯେଉଁଠାରେ ଲିଟଲ ବାଇ ସମୟ କମିଯାଏ। ଆଉ ଯଦି କୋଉ ଆଷ୍ଟ୍ରୋନଟକୁ ଏଇ ବ୍ଲାକ୍ ହୋଲ୍ ଭିତରେ ଛଡ଼ାଯାଏ, ତେବେ ସେ ଯେତେବେଳେ ବାହାରକୁ ଆସିବ, ସେଇ ସମୟରେ ପୃଥିବୀରେ ପ୍ରାୟ ସପ୍ତାହାଦି ଗଡ଼ି ଯାଇଥିବ। ଆଉ ଯେତେବେଳେ ଦୁଇଟି ବ୍ଲାକ୍ ହୋଲ୍ କିମ୍ବା ଏନର୍ଜି ମିଶିଯାଆନ୍ତି, ସେଇ ସମୟରେ ସୃଷ୍ଟି ହୋଇଥାଏ ୱାର୍ମ ହୋଲ୍, ଯାହା ମଧ୍ୟମରେ କି ଆପଣ କରିପାରିବେ ଟାଇମ୍ ଟ୍ରାଭେଲ। ସେଥିପାଇଁ ଷ୍ଟିଫେନ୍ ହକିଂ ନିଜେ କହିଥିଲେ କି wormhole could be real but unstable। କିନ୍ତୁ ଏବେ ପ୍ରଶ୍ନ ଉଠେ, ଯଦି ଟାଇମ୍ ଟ୍ରାଭେଲ ସମ୍ଭବ, ତାହେଲେ ଆପଣଙ୍କ ଜନ୍ମ ହେବାଟା ଏକ ରହସ୍ୟ। ଆଉ ୟାକୁ ବୁଝିବା ପାଇଁ ସବୁଠୁ ବେଷ୍ଟ ଏକ୍ଜାମ୍ପଲ ହେଉଛି ଗ୍ରାଣ୍ଡ ଫାଦର ପାରାଡକ୍ସ। ଭାବନ୍ତୁ, ଆପଣ ଟାଇମ୍ ଟ୍ରାଭେଲ କରି ନିଜ ଜେଜେବାପାକୁ ଗଲେ ଆଉ କୌଣସି କାରଣ ଯୋଗୁଁ ଆପଣଙ୍କ ଜେଜେବାପାଙ୍କ ବିବାହ ଆପଣଙ୍କ ଜେଜେମା ସହିତ ହୋଇପାରିଲାନି, ତାହେଲେ ଆପଣଙ୍କ ଜନ୍ମ କିପରି ହେଲା? କାହିଁକି ନା ଆପଣଙ୍କ ଜେଜେବାପା ଜେଜେମାଙ୍କ ବିବାହ ହୋଇପାରିଲାନି, ତାହେଲେ ଆପଣଙ୍କ ବାପା ବି ଜନ୍ମ ହେଲେନି, ତାହେଲେ ଆପଣ କିପରି ଜନ୍ମ ହେଲେ? ଆଉ ଯଦି ଆପଣ ଜନ୍ମ ହିଁ ହୋଇନାହାନ୍ତି, ତାହେଲେ ତାଙ୍କୁ ଦେଖିବା ପାଇଁ କାହିଁକି ଗଲେ? ଆଉ ଆକୁ ହିଁ କୁହାଯାଇଥାଏ ପାରାଡକ୍ସ ଅଫ କଜୁଲିଟି, ଯେଉଁଠାରେ କାରଣ ଆଉ ପରିଣାମ ଟକ୍କର ଦିଅନ୍ତି। ବୈଜ୍ଞାନିକମାନେ ମାନନ୍ତି କି ଏହା ପାରାଲାଲ ୟୁନିଭର୍ସ କିମ୍ବା ମଲ୍ଟି ୟୁନିଭର୍ସରେ ସଲ୍ଭ ହୋଇପାରିବ। ଅର୍ଥାତ୍ ଯଦି ଆପଣ ଗତକାଲିକୁ ଯାଆନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ନୂଆ ଟାଇମ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାଦ୍ୱାରା ଆପଣଙ୍କ ପୁରୁଣା ଆକ୍ସନକୁ ଆପଣ ବଦଳାଇ ଦେଇପାରିବେନି। ଆଉ ଏସବୁକୁ ଶୁଣିଲା ପରେ ଆପଣମାନଙ୍କୁ ଲାଗୁଥିବ ଏହା କେବଳ ଫିଲ୍ମ ଅଟେ, କିନ୍ତୁ ନା, ବୈଜ୍ଞାନିକମାନେ ଆଜି ମଧ୍ୟ ଏହା ଉପରେ ରିସର୍ଚ୍ଚ କରୁଛନ୍ତି। ନାସାର ଟ୍ୱିନ୍ ଷ୍ଟଡିରେ ଜଣେ ଆଷ୍ଟ୍ରୋନଟ ସ୍କଟି କେଲି ତାଙ୍କ ଆଇଡେଣ୍ଟିକାଲ ଟ୍ୱିନ୍ ତୁଳନାରେ ସେ କିଛି ସମୟ ୟଙ୍ଗ ଥିଲେ ଯେତେବେଳେ ସେ ସ୍ପେସରେ ଥିଲେ। ଏହା ପ୍ରମାଣ ଦିଏ କି time travel is possible for the future, not the past। ତାହେଲେ ସତରେ କଣ ଟାଇମ୍ ଟ୍ରାଭେଲ ସମ୍ଭବ? ହଁ, ବୈଜ୍ଞାନିକମାନେ କୁହନ୍ତି କି time travel is the possible for the future, not for the past। ଆଉ ଯଦି କେବେ ଟାଇମ୍ ଟ୍ରାଭେଲ ପାଷ୍ଟକୁ ସମ୍ଭବ ହୋଇପାରିଲା, ତାହେଲେ ଆମେ ଆମ ଇତିହାସକୁ ବଦଳି ଦେଇପାରିବା। ଆଉ ଏଇଠୁ ସୃଷ୍ଟି ହୁଏ ଚାଓସ୍। ସେଥିପାଇଁ ଷ୍ଟିଫେନ୍ ହକିଂ ମଜା ମଜାରେ କହିଦେଇଥିଲେ, "If time travel even possible, where are the tourist from the future?" ତେବେ ଆପଣ କଣ ଭାବୁଛନ୍ତି, ଟାଇମ୍ ଟ୍ରାଭେଲ ସମ୍ଭବ କି? ଯଦି ଆପଣଙ୍କୁ ଗୋଟେ ଚାନ୍ସ ଦିଆଯିବ, ତାହେଲେ ଆପଣ ଫ୍ୟୁଚରକୁ ଯିବେ ନା ପାଷ୍ଟକୁ? କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏମିତି ଅନ୍ଧକାର ଓ ରହସ୍ୟମୟ ଟୁର୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ।